ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ସ୍ୱାଦିଷ୍ଟ ଖଟା ମିଠା ଲେମ୍ବୁ ଆଚାର। ଏହା ପୁଣି ବନିବ ବିନା ଖରାରେ, ବିନା ତେଲରେ, ମାତ୍ର 15 ମିନିଟରେ ବନିବ। ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ରଖିପାରିବେ। ଏହାକୁ ରୁଟି, ପୁରୀ, ନାନ୍ କିମ୍ବା ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଖଟା ମିଠା ଲେମ୍ବୁ ଆଚାରର ପ୍ରସ୍ତୁତି ପ୍ରଣାଳୀ। ଲେମ୍ବୁ ଆଚାର ପାଇଁ ମୁଁ 500 ଗ୍ରାମର ପତଳା ଚୋପା ଥିବା ଲେମ୍ବୁ ନେଇଛି। ଧ୍ୟାନ ରଖିବେ, ଏହି ଆଚାର ପାଇଁ ପତଳା ଚୋପା ବାଲା ଲେମ୍ବୁ ନେବେ, ଫଳରେ ଆଚାର ବଢ଼ିଆ ଟେଷ୍ଟ ଲାଗିବ। ଲେମ୍ବୁକୁ ଗୋଟେ ଜାଗାରେ ରଖିନେଉଛି। ଏଥିରେ ଫୁଟନ୍ତା ଗରମ ପାଣି ଲେମ୍ବୁ ବୁଡ଼ିବା ପର୍ଯ୍ୟନ୍ତ ଦେଇଦେଉଛି। ଗରମ ପାଣି ଦେବା ଫଳରେ ଲେମ୍ବୁର ଚୋପା ସଫ୍ଟ ହେବ ଏବଂ ନରମ ହେବ, ଫଳରେ ଲେମ୍ବୁ ପିତା ବା କଡ଼ା ଲାଗିବନି। ଲେମ୍ବୁକୁ ଗରମ ପାଣିରେ ପକାଇ 10 ମିନିଟ୍ ଆମେ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି, ଲେମ୍ବୁକୁ ପାଣିରୁ ଛାଣି ନେଉଛି। ଲେମ୍ବୁକୁ ପାଣିରୁ ଛାଣି ନେଇଛି। ଦେଖନ୍ତୁ, ଲେମ୍ବୁକୁ ଗରମ ପାଣି ପକାଇବା ଫଳରେ ଲେମ୍ବୁ ପୁରା ସଫ୍ଟ ହୋଇଯାଇଛି। ଏବେ ଲେମ୍ବୁକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବି। ଧ୍ୟାନ ରଖିବେ, ଲେମ୍ବୁରେ ଜମା ବି ପାଣି ଲାଗିବନି। ପୁରା ଭଲ ଭାବରେ ପୋଛି ଶୁଖିଲା କରିନେବେ। ମୁଁ ଏଠି ଲେମ୍ବୁକୁ ଭଲ ଭାବରେ ପୋଛି ନେଇଛି। ଏବେ ଲେମ୍ବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଦେଖନ୍ତୁ, ଲେମ୍ବୁକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସବୁ ଲେମ୍ବୁରୁ ମଞ୍ଜି ବାହାର କରିନେବି। ଲେମ୍ବୁରୁ ସବୁ ମଞ୍ଜି ବାହାର କରିନେବେ, ଜମା ବି ଗୋଟେ ମଞ୍ଜି ରଖିବେନି। ଯଦି ମଞ୍ଜି ରହେ ତେବେ ଆଚାର ପିତା ବା କଡ଼ା ଲାଗିବ। ସବୁ ଲେମ୍ବୁରୁ ମଞ୍ଜି ବାହାର କରି ନେଇଛି। ଲେମ୍ବୁରୁ ସବୁ ମଞ୍ଜି ବାହାର କରିସାରିଲା ପରେ ମିକ୍ସିଂ ଜାର୍ରେ ରଖିନେଉଛି। ଏହାକୁ ଦର ଦର ଖଣ୍ଡ କରି ବାଟି ନେବା, ଯେମିତିକି ଲେମ୍ବୁ ବାଟି ହେବ କିନ୍ତୁ ଦାନା ଦାନା ରହିବ। ଦେଖନ୍ତୁ, ଲେମ୍ବୁକୁ ମୁଁ ବାଟି ନେଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଲେମ୍ବୁ ପେଷ୍ଟ ଗୋଟେ ଗିନା ହେଲା। ଏବେ ଏହି ଲେମ୍ବୁ ପେଷ୍ଟକୁ ଗୋଟେ କରେଇରେ ରଖି ନେଉଛି। ଯେଉଁ ଜାଗାରେ ମାପିକି ଲେମ୍ବୁ ନେଇଥିଲି, ସେଇ ସେମ୍ ଜାଗାରେ ମାପିକି ଦୁଇ ଭାଗ ଚିନି ଦେଇଦେଉଛି। ମୋର ଏଠି ଗୋଟେ ଗିନା ଲେମ୍ବୁ ପେଷ୍ଟ ହେଲା, ସେହି ଜାଗାରେ ମାପିକି ଦୁଇ ଗିନା ଚିନି ଦେଇଦେଉଛି। ଚିନିକୁ ପକାଇ ଭଲ ଭାବରେ ମିକ୍ସ କରିନେବି। ଏଠି ଗ୍ୟାସ୍ ଉପରେ କରେଇକୁ ବସେଇ ଚିନିକୁ ମିକ୍ସ କରିବେନି। ଯଦି ଗ୍ୟାସ୍ରେ ବସେଇ ଚିନି ଲେମ୍ବୁ ମିକ୍ସ କରିବେ, ତେବେ ଚିନି ଶିରା ହୋଇଯିବ। ଆମେ କିନ୍ତୁ ଏଠି ଚିନିକୁ ଶିରା କି ଗୋଟେ ଥର କରିବାନି। ଚିନି ଲେମ୍ବୁରେ ମେଲ୍ଟ ହେବ ଆଉ ଚିପଚିପକା ହେବ। ଚିନି ଲେମ୍ବୁରେ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ରେ ବସେଇ ନେଉଛି। କରେଇକୁ ଗ୍ୟାସ୍ରେ ବସେଇ ସାରିଲା ପରେ ଏଥିରେ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ବିଟ୍ ଲୁଣ ବା କଳା ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ ଗୋଳେଇବା ଯେ ପର୍ଯ୍ୟନ୍ତ ଚିନି ଅଠାଳିଆ ନ ହୋଇଛି। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇଲା ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ହାତକୁ ଚିନି ଅଠାଳିଆ ଲାଗୁଛି। ଠିକ୍ ଏମିତି ଆମକୁ ଆଚାର ପାଇଁ ଦରକାର। ଦେଖନ୍ତୁ, ଏହାର କଲର୍, ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ଏହାର କନସିଷ୍ଟେନ୍ସି ଏତିକି ରଖିବା। ଏହାକୁ ବେଶୀ ବହଳିଆ କରିବାନି। ଏହା ଥଣ୍ଡା ହେଲେ ଗାଢ଼ା ବା ବହଳିଆ ହୋଇଯିବ। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆଚାରକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏହା କେତେ ବହଳିଆ ବା ଗାଢ଼ା ହୋଇଛି। ଏହାର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ହୋଇଛି। ଏବେ ଏଥିରେ ଫ୍ଲେଭର୍ ପାଇଁ ଲାଷ୍ଟରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଖଟା ମିଠା ବିନା ଖରା ତେଲରେ ପ୍ରସ୍ତୁତ ଲେମ୍ବୁ ଆଚାର। ଏହା ପୁରା ବଜାରରେ ମିଳୁଥିବା ଲେମ୍ବୁ ଆଚାର ଭଳି ଦେଖାଯାଉଛି। ବଜାରରେ ମିଳୁଥିବା ଲେମ୍ବୁ ଆଚାର ଠାରୁ ଏହା ସ୍ୱାଦରେ କମ୍ ନୁହେଁ। ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ରଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଏହାକୁ ଯେଉଁ ଜାଗାରେ ରଖିବେ, ସେଥିରେ ପାଣି ଲାଗିନଥିବ, ଶୁଖିଲା ଥିବ। ଯଦି ପାଣି ଲାଗିଥିବ, ଆଚାର ବେଶୀ ଦିନ ରହିବନି, ନଷ୍ଟ ହୋଇଯିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଲେମ୍ବୁ ଆଚାର ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।